ଏ ଅନୁଷ୍ଠାନ ତ ମୋ ଜନ୍ମ ହେବା ଆଗରୁ ବାପା ଗୋସାବ ସବୁ ଅନୁଷ୍ଠାନ କରି ଆସିଛନ୍ତି। ଏ ଅନୁଷ୍ଠାନ ଚାଲିଛି। ଆଉ ରାଧାକୃଷ୍ଣ ମୂର୍ତ୍ତି ଏଠି ଗୋପାଳ ଭାଇମାନେ ଅଛନ୍ତି, ବହୁ ଲୋକ ସଂଖ୍ୟା ଲୋକ ଅଛନ୍ତି। ତାପରେ ଏଠି ଆମର ସେଇ ଦୋଳ ପୂର୍ଣ୍ଣିମା ହିସାବରେ ଚାଲିଛି। ଆଉ
ଇଏ ଗାଁର ନାଁ ହେଉଛି ଉପର ଧୁମୁକା। ଆଉ ଏଠି 5 ଦିନ ଧରି ପୂଜା ଲାଗି ରହିଛି। ଶୋଭାଯାତ୍ରା ଆରମ୍ଭ ହେଇଥିଲା, ତାପରେ 4 ଦିନ 5 ଦିନ କାଳ ପୂଜା ଚାଲିଛି। ଆଉ ବିଧିମତ ହିସାବରେ ପୂଜା ହୁଏ। ସକାଳେ ହୋମ ହୁଏ, ଆଳତି ହୁଏ, ସନ୍ଧ୍ୟାବେଳେ ହୋମ ହୁଏ, ଆଳତି ହୁଏ, ନୀତି ବି ଲାଗି ରହିଛି।
ଆମର ଛୁଆ ପିଲାମାନେ ବାହାରେ ରହନ୍ତି, କିଛି ନାହିଁ, ଦୁବାଇ ଭଲ ମନ୍ଦ ଯୁଆଡ଼େ ଯେମିତି ରହନ୍ତି, ସେମାନେ ସମସ୍ତେ ଏଇ ଦୋଳ ଉତ୍ସବରେ ପଳେଇ ଆସନ୍ତି ଘରକୁ। ଆମର ଏଠି ଯାତ୍ରା ଅନୁଷ୍ଠାନ ବି ହୁଏ। ଆଉ ଗୋଟେ।